ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଅନୁଭୂତିର ବିଷୟବସ୍ତୁଟି ଭାରତୀୟ ନାରୀର ଆଦର୍ଶର ଦ୍ୱିତୀୟ ଭାଗରେ ଅତି ସୁନ୍ଦର ଆଲୋଚନାକୁ ଆଗକୁ ବଢ଼ାଇବା। ପୂର୍ବ ଭିଡ଼ିଓରେ ଆମେ ରହିଥିଲେ, ଯାହା ତୁମର ଅଧିକାରରେ ଅଛି ତା ଯଦି ଅବହେଳା କର ତାହେଲେ ଅନ୍ୟାୟ, ଦୋଷାବହ ଏବଂ ଅପରାଧ। ଆଜିକାର ଦିନରେ ସନାତନ ଭାରତୀୟ ନାରୀତ୍ୱର ଆଦର୍ଶ ମାନିବାର ବିଶେଷ ପ୍ରୟୋଜନ ଦେଖାଦେଇଛି। ସୀତା, ସାବିତ୍ରୀ, ଖନା, ଦମୟନ୍ତୀ, ଅରୁନ୍ଧତୀ, ଲୀଳାବତୀ ଇତ୍ୟାଦି ଭାରତୀୟ ରମଣୀଙ୍କର ଆଦର୍ଶ ଆମମାନଙ୍କ ସାମ୍ନାରେ ଲିପିବଦ୍ଧ ହୋଇ ରହିଛି। ଆମେମାନେ ଭୁଲିଯିବାନି ଯେ ଏମାନଙ୍କର ଜୀବନ ଓ ଆଦର୍ଶ କିପରି। ଜୀବନ ଏବଂ ଚରିତ୍ରରେ ଏମାନଙ୍କର ଆଦର୍ଶ ମୂର୍ତ୍ତ କରି ତୋଳିବା ପାଇଁ ବିଶେଷ ଯତ୍ନବାନ ହେବା ଆମେମାନେ। ତେବେ ଆମେମାନେ ଆଦର୍ଶ ଜନନୀ ହେବାର ପଥରେ ଆଗେଇ ଯାଇପାରିବା ନିଶ୍ଚୟ, ଯାହାଫଳରେ ସମାଜକୁ ହେଉ ଜଗତକୁ ଗୋଟିଏ ସୁସନ୍ତାନ ଦେଇପାରିବା। ଭ୍ୟାନିଟି ବ୍ୟାଗ ହାତରେ ଧରି ଉଗ୍ର ସଜ୍ଜିତା ଯେଉଁ ସବୁ ନାରୀମାନଙ୍କୁ ଆମେମାନେ ରାସ୍ତାଘାଟରେ, ଅଫିସରେ, ପଡ଼ିଆରେ, ପାର୍କରେ ଦେଖିବାକୁ ପାଉ, ସେମାନେ ନାରୀତ୍ୱର ଅବମାନନା କରି ଚାଲିଛନ୍ତି ପ୍ରତିଟି ପଦକ୍ଷେପରେ। ଭଲ ଗୋଟେ କିଛି ଲାଭ କରିବାକୁ ହେଲେ ଭଲର ପଥରେ ଚାଲିବାକୁ ହୁଏ। ଏଇଟା ସହଜ ଆଉ ସତ୍ୟ। ଯଦି ଆମେ ଖରାପ ରାସ୍ତାରେ ଯାଏ, ତେବେ ଖରାପ ରାସ୍ତାରେ ଖରାପ ଜିନିଷ ହିଁ ଆମକୁ ମିଳେ। କାହିଁକି? ଜୀବନର ସତ୍ୟ ଆଉ ଅସତ୍ୟ, ଭଲ ଆଉ ମନ୍ଦ, ଦିନ ଆଉ ରାତି, ଖୁସି ଆଉ ଦୁଃଖ ଯେମିତି ସମସ୍ତଙ୍କର ଦିଗ ଦୁଇଟି ଆଡ଼ିକି ଗତି କରିଛି, ସେମିତି ପାପ ଆଉ ପୁଣ୍ୟ ଇଏ ବି ଦୁଇଟି ରାସ୍ତା ଯାହାର ଦିଗ ଅଲଗା ଅଲଗା। ତେଣୁ ମନୁଷ୍ୟ ଯେଉଁ ବାଟରେ ଯିବ ସେହିପରି ହିଁ ଫଳ ତାକୁ ମିଳି ଚାଲିବ। ଭଲର ପଥରେ ଚାଲିବାଟା ପ୍ରକାଶ ପାଏନା। ତେଣୁ ସେମାନଙ୍କ ଦ୍ୱାରା ଯେଉଁ ସବୁ ସନ୍ତାନ ଆମେମାନେ ପାଉଥାଉ, ସେମାନେ ସମାଜ ପକ୍ଷରେ କଳା ପାହାଡ଼ ଏହିପରି ରୂପେ ହିଁ ଦେଖାଦେଇଛନ୍ତି। ଆଜିକାର ଦିନରେ ଆଧୁନିକ ପ୍ରାୟଃ ପ୍ରତିଟି ପରିବାର ଯୁଗ ଯନ୍ତ୍ରଣାର ଚାପରେ ପିଷ୍ଟ। ନାହିଁ ଶାନ୍ତି, ନାହିଁ ସୁଖ, ନାହିଁ ଅନାବିଳ ଆନନ୍ଦ, ସ୍ୱସ୍ତିର ପରଶ। ପାରିବାରିକ ଶାନ୍ତି ଆଜି ପ୍ରାୟ କ୍ଷେତ୍ରରେ ହିଁ ସୁଦୁର୍ଲଭ। ଏଥିପାଇଁ ପ୍ରଧାନତଃ ଦାୟୀ ଆମେ ନିଜେ ଆଉ ଆମର ଝିଅମାନେ। ପରିବାରର ରକ୍ଷା କବଚ ଆମେମାନେ ହିଁ। ଆମେମାନେ ଯଦି ସୁସନ୍ତାନର ଜନନୀ ନ ହୋଇପାରୁ, ତେବେ ସୁଖ ଶାନ୍ତି ପାଇବା କେଉଁଠୁ? ସୁସନ୍ତାନ ନ ହେଲେ ପରିବାରର ସୁଖ ଶାନ୍ତି ଆଣିବେ କେଉଁମାନେ? ସେଦିନ ସିଷ୍ଟର ଟେରେଜା ବି କହିଥିଲେ, ଆଜିକାର ପୁଅମାନଙ୍କର ଅସ୍ଥିରତାର ମୂଳରେ ହେଉଛି ଆମେମାନେ ଅସ୍ଥିର ଝିଅମାନେ। ମା ମାନେ ହିଁ ଆଜିକାର ଏହି ପରିସ୍ଥିତି ପାଇଁ ସର୍ବପ୍ରଥମେ ଦାୟୀ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ମୁଖରୁ ବହୁତ ଥର ଶୁଣିବାକୁ ମିଳିଛି, କାହାର ସ୍ତ୍ରୀକୁ କିଏ ନେଇଛି, ତା ମାନେ ବିବାହ ଠିକ ଠିକ ହେଉନାହିଁ। ବିବାହ ଜୀବନର ଗୋଟେ ବିଶେଷ ସଂସ୍କାର ଏବଂ ବିଧିମାଫିକ ବିବାହ ହେବା ମାଧ୍ୟମରେ ହିଁ ଖାଣ୍ଟି ମଣିଷ ସୃଷ୍ଟି ହୋଇପାରନ୍ତି। ବିଜ୍ଞାନ ସମ୍ମତ ବହୁ ଗବେଷଣା ମାଧ୍ୟମରେ ବୀଜ ଓ ମାଟିର ଉର୍ବରତା ଶକ୍ତିର ଓ ଗୁଣାଗୁଣର ବିଚାର ଚାଲିଛି। କେଉଁ ବୀଜ କିପରି, କେଉଁ ମାଟିର ଉର୍ବରତା କିପରି, କେଉଁ ମାଟିରେ କେଉଁ ଧରଣର ବୀଜରେ ଉତ୍କୃଷ୍ଟ ଫସଲ ମିଳିପାରେ, ଫଳିପାରେ, ଏ ବିଷୟରେ କୃଷି ବିଜ୍ଞାନୀମାନଙ୍କର ପ୍ରୟାସ ଓ ପ୍ରଚେଷ୍ଟା ଉଲ୍ଲେଖଯୋଗ୍ୟ। କିନ୍ତୁ ଜଗତରେ ଶ୍ରେଷ୍ଠ ସମ୍ପଦ ମଣିଷ, ଆଉ ମଣିଷର ସୃଷ୍ଟି ବେଳକୁ କୌଣସି ବିଧିନିଷେଧ ଆଇନ କାନୁନର ପରୁଆ କରାହେଉ ନାହିଁ। ଯେଉଁମାନେ ଇଚ୍ଛା ଯେପରି ଖୁସି, ବର୍ଣ୍ଣ, ବଂଶ, ଗୋତ୍ରର ବାଛ ବିଚାର ନାହିଁ, ବିବାହ କରିବାଟା ହିଁ ମନେ ହୁଏ ବର୍ତ୍ତମାନ ଶତାବ୍ଦୀର ଚରମ ପ୍ରଗତି। ବ୍ୟଷ୍ଟି ଓ ପାରିବାରିକ ଜୀବନର, ଦାମ୍ପତ୍ୟ ଜୀବନର ଏବଂ ସମାଜ ଜୀବନର ଭାରତୀୟ ସନାତନ ଆଦର୍ଶ ଓ ବିଧି ନିଷେଧ ଧୀରେ ଧୀରେ ଲୁପ୍ତପ୍ରାୟ ହୋଇଗଲାଣି। ତେଣୁ ବିବାହର ସନାତନ ଆଦର୍ଶ ଓ ବିଧି ନିଷେଧ ମାନିବାର ଆଦର୍ଶ ଆମମାନଙ୍କର ନିକଟରେ ମୂଲ୍ୟହୀନ। ଜାତୀୟ କୃଷ୍ଟି ହେଲା ବର୍ଣ୍ଣରେ, ଗୋତ୍ରରେ, ଆମ ବଂଶରେ, ଆମ ବିଦ୍ୟାରେ, ବୁଦ୍ଧିରେ, ଜ୍ଞାନ ଗୁଣରେ ଆଉ ଚରିତ୍ରରେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଶ୍ରେଷ୍ଠ ଏବଂ ଆଦର୍ଶ ପ୍ରାଣ ଇଷ୍ଟକେନ୍ଦ୍ରିକ ବରକୁ ହିଁ ବରଣ କରିବାକୁ ପଡ଼ିବ ସବୁ ଝିଅମାନଙ୍କୁ। ଏଇଭଳି ସ୍ୱାମୀଙ୍କୁ ସ୍ତ୍ରୀ ଯଦି ତାର ଅନ୍ତରମଥିତ ଶ୍ରଦ୍ଧା, ଭକ୍ତି ଓ ଭଲ ପାଇବାରେ ପୃଷ୍ଟ କରି ତୋଳିପାରେ, ଆଉ ଆଦିମ ଇଚ୍ଛା ଅନୁଯାୟୀ ସୁସନ୍ତାନ ହିଁ ଲାଭ କରିଥାଏ। ଏହାର ବିପରୀତମୁଖୀ ଚଳନରେ ଆଜିକାର ସମାଜ କୋଉଠି ଛିଡ଼ା ହୋଇଛି ତାହା ତ ଆମେ ସମସ୍ତେ ଦେଖି ହିଁ ପାରୁଛେ। ଆମେମାନେ ଜାଣୁନା ଯେ ଆମମାନଙ୍କର ଭାରତୀୟ କୃଷ୍ଟି କ'ଣ, ବର୍ଣ୍ଣାଶ୍ରମ ଧର୍ମ କ'ଣ, ସମାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ କାରଣ କ'ଣ। କୌଣସି ଜଣେ କବି ଖୁବ୍ କ୍ଷୋଭର ସଙ୍ଗେ କହିଛନ୍ତି, ନ ଜାଗିଲେ ଭାରତ ଲଳନା, ଏ ଭାରତ ଆଉ ଜାଗେନା ଜାଗେନା। ଆଜି ବିଂଶ ଶତାବ୍ଦୀର ବୈଜ୍ଞାନିକ ଯୁଗରେ ଦେଖାଯାଉଛି ସବୁ ହିଁ ଓଲଟା ଚାଲ। ଭାରତୀୟ ନାରୀତ୍ୱର ଆଦର୍ଶ ହେଉ, ଧର୍ମ ହେଉ, ଐତିହ୍ୟ ଆଦି ଇତିହାସର ପୁରାଣର ପୃଷ୍ଠାରେ ସୀମାବଦ୍ଧ। ସବୁ ହିଁ ଗଲା ଗଲା, ଭାବ ଗଲା। ଏହାର ଆଶୁ ପ୍ରତିକାର ନ କରିଲେ ଭବିଷ୍ୟତରେ ଆମେମାନେ କିଏ କୋଉଠି ଯାଇ ଛିଡ଼ା ହେବା ତାର ସୂତ୍ର ବି ମିଳିବନି। ଅଥଚ ଖୁବ୍ ବେଶୀ ଦିନର କଥା ନୁହେଁ, ଆମେମାନେ ପାଇଛେ କବି ରବୀନ୍ଦ୍ରନାଥ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଦୟାର ସାଗର ବିଦ୍ୟାସାଗର, ସିଂହମନା ବିବେକାନନ୍ଦ, ଆହୁରି ମଧ୍ୟ ସୁନାମଧନ୍ୟ ଐତିହାସିକ ପୁରୁଷମାନଙ୍କର ଆଦର୍ଶ। କିନ୍ତୁ ଏମାନେ ଆଜିକାର ଭଳି କୌଣସି ଉଚ୍ଚଶିକ୍ଷିତା ଜନନୀଙ୍କ ସନ୍ତାନ ନଥିଲେ। ତେବେ ଏମାନଙ୍କର ଯାହା ଥିଲା, ଆଜିକାଲିର କଲେଜରେ, ଅଫିସରେ ଆଧୁନିକା ମହିଳାମାନଙ୍କ ମଧ୍ୟରେ ସେଇ ଗୁଣାବଳୀର ସାମାନ୍ୟତମ ଅଂଶ ବି ଦୁର୍ଲଭ, କେଉଁଠି ବି ଦେଖିବାକୁ ମିଳେନା। ସେମାନେ ମନେ ପ୍ରାଣେ ଥିଲେ ପତିଭକ୍ତି ପରାୟଣ। ପତିଙ୍କ ସେବାରେ, ତ୍ୟାଗରେ, ପ୍ରେମରେ, ସ୍ନେହରେ, ଆଦରରେ, ଭଲ ପାଇବାରେ, କର୍ତ୍ତବ୍ୟ ପରାୟଣତା ସେମାନେ ଥିଲେ ହେମପ୍ରଭାଙ୍କ ଭଳି ଉଜ୍ଜଳ। ହାସ୍ୟରେ, ଲାସ୍ୟରେ, ଚପଳ ଚଟୁଳ ବାକ୍ୟ ବିନ୍ୟାସରେ ସେମାନେ ଜୀବନରେ ରସର ତୋଫାନ ତୋଳିବାକୁ ଚାହିଁନାହାନ୍ତି। ସେ ଚାହିଁଛନ୍ତି ସବୁବେଳେ ନିଜର ବୈଶିଷ୍ଟ୍ୟରେ, ସେବାରେ, ସ୍ନେହରେ, ଭଲ ପାଇବାରେ କେମିତି ବି ହେଉ ସ୍ୱାମୀଙ୍କୁ ସର୍ବତୋ ଭାବେ ତୁଷ୍ଟ ଓ ପୁଷ୍ଟ କରି ତୋଳିବାକୁ। ବର୍ତ୍ତମାନ କିନ୍ତୁ ଝିଅମାନଙ୍କ ସାମ୍ନାରେ ନାରୀତ୍ୱର ଏହି ମହାନ ଆଦର୍ଶ କେଜାଣି କୋଉଠି ହଜିଯାଇଛି, କିନ୍ତୁ ଲୁପ୍ତ ହୋଇଯାଇନି। ଆଜି ବି ହୁଏତ ଦେଖାଯିବ କୌଣସି ଏକ ଅଜ୍ଞ ଅଜଣା ଗ୍ରାମରେ ଗୋଟେ କେତୋଟି ଝିଅମାନେ ପରମ ନିଷ୍ଠାର ସହିତ ନିଜ ଜୀବନର ପରିପାଳନ କରି ଅନୁଶୀଳନ କରି ଚାଲିଛନ୍ତି ଭାରତୀୟ ନାରୀ ଧର୍ମର ସାତ୍ୱତ ଆଦର୍ଶକୁ କେନ୍ଦ୍ର କରି। ଯେଉଁମାନେ ଯେଉଁଠାରେ ଖୁସି, ଯେପରି ଖୁସି ବିବାହ କରିବାର କୁଫଳ ଆମେମାନେ ଦେଖିପାରୁଛେ। ଆଜି ଭାରତର ଘରେ ଘରେ ଆମେ ଦେଖୁଛୁ ଆଉ ଅବାକ ହୋଇ ରହିଯାଉଛୁ। ଉଚ୍ଚଶିକ୍ଷିତା ଜନନୀ ଉଚ୍ଚଶିକ୍ଷିତ ପୁତ୍ର ନିକଟରେ ଲାଞ୍ଛିତା ଓ ଅବହେଳିତା ହେଉଛନ୍ତି। କିନ୍ତୁ ଏହି ଭାରତର ହିଁ ଜଣେ ମନୀଷୀ ଦିନେ କହିଥିଲେ ସଗର୍ବରେ, ମୁଁ ମୋର ମାଙ୍କ ଅନୁମତି ନ ପାଇଲେ ଯେତେ ବଡ଼ ପଦୋନ୍ନତିର ଆଶା ଥାଉ ନା କାହିଁକି ଦେଶ ଛାଡ଼ି ବିଦେଶକୁ ଯାଇପାରିବିନି। ସିଏ ସୁନାମଧନ୍ୟ ଏବଂ ପୁରୁଷ ସିଂହ ଶ୍ରୀ ଆଶୁତୋଷ ମୁଖୋପାଧ୍ୟାୟ। ଏଠାରେ ଶ୍ରୀ ଶ୍ରୀ ଠାକୁର ପ୍ରଚଳିତ ବାଣୀଟି ମନେ ପଡ଼େ, ମାତୃଭକ୍ତି ଅଟୁଟ ଯେତେ, ସେଇ ପୁଅ ହୁଏ କୃତି ସେତେ। ଆଜିର ଏଇ ଦ୍ୱିତୀୟ ଭାଗ ମଧ୍ୟ ଏଇଠି ଶେଷ କରିବା। ଚାହିଁଲେ ବି ଶେଷ କରି ହେଉନାହିଁ, ଆହୁରି ବିଷୟବସ୍ତୁଟି ଲମ୍ବା ଅଛି। ତେବେ ଯାହା ବି ହେଉ, ଏହି ବିଷୟବସ୍ତୁର ପୁନଃ ଅବଶିଷ୍ଟାଂଶ ଆଲୋଚନାରେ ରଖିବା ତୃତୀୟ ଅଧ୍ୟାୟରେ। ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଗୁରୁ।